ଚଳିତ ଆଇପିଏଲ୍ରେ ବର୍ତ୍ତମାନ ତାହାର ଶେଷ ପର୍ଯ୍ୟାୟର ପହଞ୍ଚିଗଲାଣି। ତଥାପି ଆଇପିଏଲ୍ର ରୋମାଞ୍ଚ ଦର୍ଶକମାନଙ୍କୁ ଯେତିକି ଉଠାଉଛନ୍ତି, ପରିବେଶ ପାଇଁ ମଧ୍ୟ ସେତିକି ଲାଭଦାୟକ ହେବାକୁ ଯାଉଛି ଆଇପିଏଲ୍। ପୂର୍ବରୁ ଘୋଷଣା ଅନୁସାରେ ପ୍ଲେ ଅଫ୍ରେ ଯେତିକି ଡଟ୍ ବଲ୍ ହେବ, ପ୍ରତି ଡଟ୍ ବଲ୍ ପିଛା ବିସିସିଆଇ 500 ଚାରା ରୋପଣ କରିବ। ଏହି ଘୋଷଣାକୁ କାୟମ ରଖି ପ୍ରଥମ କ୍ୱାଲିଫାୟର ପରେ 42,000 ଚାରା ରୋପଣ କରାଯିବା ନେଇ ବିସିସିଆଇ ସମ୍ପାଦକ ଜୟ ଶାହା ସ୍ପଷ୍ଟ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିବା ଏହି ପ୍ରଥମ କ୍ୱାଲିଫାୟରରେ ମୋଟ 84ଟି ଡଟ୍ ବଲ୍ ପଡ଼ିଥିଲା। ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ଟାଟା ଗ୍ରୁପ୍ ସହ ସହଭାଗିତା କରି ବିସିସିଆଇ ଉକ୍ତ ଚାରାଗୁଡ଼ିକ ଦେଶର ବିଭିନ୍ନ ସ୍ଥାନରେ ରୋପଣ କରିବ। ଜୟ ଶାହାଙ୍କ ଏହି ଘୋଷଣା ପରେ ସାମାଜିକ ଗଣମାଧ୍ୟମ ସମସ୍ତ ମହଲରୁ ବିସିସିଆଇଙ୍କୁ ପ୍ରଶଂସା କରାଯାଉଛି। ପ୍ଲେ ଅଫ୍ର ଦ୍ୱିତୀୟ ମ୍ୟାଚ୍ରେ ପ୍ରାୟ 48,000 ଚାରା ଲଗାଇବ ବିସିସିଆଇ। ପ୍ଲେ ଅଫ୍ର ଦ୍ୱିତୀୟ ମ୍ୟାଚ୍ରେ ପୂର୍ବ ଭଳି ଡଟ୍ ବଲ୍ ମଧ୍ୟ ଜାରି ରହିଥିଲା ଏବଂ ଟୋଟାଲ ଦେଖାଗଲେ ଦୁଇଟି ମ୍ୟାଚ୍ରେ ପ୍ରାୟ 90,000 ଚାରା ରୋପଣ କରିବ ବିସିସିଆଇ।